Gold Jewellers, oh, Smile Gold Jewellers.
Mayurbhanj ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ବିଭିନ୍ନ ଘାଟରୁ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ରୋକିବାରେ ବିଫଳ ହୋଇଛି ସ୍ଥାନୀୟ ପ୍ରଶାସନ। ବଢ଼ୁଛି ଚୋରା ବାଲି ମାଫିଆଙ୍କ ଦୌରାତ୍ମ୍ୟ। ରାଜସ୍ୱ ସଂଗ୍ରହ ଆଳରେ ବିଭାଗର ଅନୁକମ୍ପା କାହା ସ୍ୱାର୍ଥରେ ବୋଲି ଲୋକଙ୍କ ପ୍ରଶ୍ନ। ମୋରଡ଼ା ଓ ରାସଗୋବିନ୍ଦପୁର ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଳାଇ ଆସୁଛନ୍ତି। ତହସିଲ ଓ ଥାନା ପକ୍ଷରୁ କାଁ ଭାଁ ଚଢ଼ାଉ ମଝିରେ ମଝିରେ କରାଯାଉଛି ସତ, କିନ୍ତୁ ମାଫିଆମାନଙ୍କର କିଛି ଫରକ ପଡ଼ୁନଥିବା ଦେଖାଯାଉଛି। ବାଲି ଉଠାଇବାର ସ୍ୱତନ୍ତ୍ର ସରକାରୀ ନିୟମ ଥିବାବେଳେ ବାଲି ମାଫିଆମାନେ ନିୟମକୁ ଲଙ୍ଘନ କରି ଦିନ ଓ ରାତିରେ ନଦୀ ଭିତରେ ଜେସିବି ଦ୍ୱାରା ଟ୍ରାକ୍ଟର, ଟ୍ରକ୍, ଡମ୍ଫର ଭର୍ତ୍ତି କରି ବାଲି ଉଠାଇ ଚାଲାଣ କରୁଥିବା ଏକ ନୀତିଦିନିଆ କଥା ହୋଇଛି। ତେବେ ଗୋଟିଏ ରୟାଲ୍ଟି ଓ ଟିପିରେ ଗୋଟିଏ ବାଲିଗାଡ଼ି ଯିବାର ନିୟମ ଥିବାବେଳେ ସମ୍ପୂର୍ଣ୍ଣ ନିୟମକୁ ବେଖାତିର କରି ରୟାଲ୍ଟି ପେପରରେ ତାରିଖ ଓ ସମୟ ନ ପକାଇ ବାରମ୍ବାର ଯାଉଛି ଏହି ଚୋରା ବାଲି। ଜନସାଧାରଣଙ୍କ ଅବଗତି ନିମନ୍ତେ ନିଲାମ ଘାଟରେ ସୂଚନା ଫଳକ ନ ରଖି ବାଲି ଉତ୍ତୋଳନ ଜାରି ରହିଛି। ଅପରପକ୍ଷରେ ସରକାରୀ ଭାବେ ନିଲାମ ନଦୀ ଘାଟରେ ଚିହ୍ନଟ ଥିବା ସୀମା ମଧ୍ୟରୁ ବାଲି ନ ଉଠାଇ ପୋଲର ଅତି ନିକଟରୁ ବେଧଡ଼କ ଭାବେ ଉଠାଯାଉଛି ବାଲି, ଯାହା ଆଗାମୀ ଦିନରେ ପୋଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହି ଘାଟଗୁଡ଼ିକ ହେଲା ମୋରଡ଼ା ଥାନା ଅଧୀନ ଗଡ଼ିଆ, ବଡ଼ଫେରା, ବରକନ୍ଦ, ଗଣ୍ଡଗୁହାଳି ଓ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ାମପୁର, ଭରଡ଼ାନଣ୍ଡା। ଅପରପକ୍ଷରେ ବିଭିନ୍ନ ନିଲାମ ହୋଇନଥିବା ବାଲି ଘାଟରୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ସେଥିମଧ୍ୟରୁ ମୁଖ୍ୟ ଘାଟଗୁଡ଼ିକ ହେଲା ମୋରଡ଼ା ଥାନା ଅଧୀନ ଗୁହାଳଡିହା, ଶିଳଦା, କୁସୁମକୁଟି, ବଡ଼ମୁଣ୍ଡାବଣି, କଣ୍ଠାଳିଆ, ମୋଡ଼ାଉକା, ଖୁଣ୍ଟାପାଳ ନଦୀଘାଟ ଥିବାବେଳେ ରାସଗୋବିନ୍ଦପୁର ଥାନା ଅଧୀନ ଏକତାଳି, ହାଣ୍ଡିଧୁଆ, ପଥରଚାଟିଆ, ବଡ଼ାମପୁର ନଦୀଘାଟ ନିଲାମ ନ ହୋଇ ଉଠୁଛି ବାଲି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ନିର୍ଦ୍ଧାରିତ ସରକାରୀ ଅଫିସ ସମୟ ପୂର୍ବରୁ ଓ ପରେ ବାଲି ଚୋରାଚାଲାଣ ବେଧଡ଼କ ଭାବେ ସର୍ବସମ୍ମୁଖରେ ମୁଖ୍ୟ ରାସ୍ତାରେ ବେଆଇନ ଓଭରଲୋଡିଂ ଓଦା ବାଲି ଯାଉଥିବା ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଓ ସରକାରୀ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦରକାର ହେଉଥିବା ବାଲି ଉଚିତ ମୂଲ୍ୟରେ ପାଇପାରୁନଥିବା ବେଳେ ବେଧଡ଼କ ଭାବେ ବଡ଼ ବଡ଼ ଡମ୍ଫରରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚଢ଼ା ଦରରେ ମାଫିଆମାନେ ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଏହି ବାଲି ଚୋରା ଚାଲାଣକୁ ଯଥାଶୀଘ୍ର ରୋକିବା ପାଇଁ ସରକାରୀ ସ୍ତରରେ ଦୃଢ଼ ଭାବେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି ଦାବି ହେଉଛି। ତେବେ ମୋରଡ଼ା ତହସିଲଦାରଙ୍କ ସାକ୍ଷାତ ମିଳିପାରୁନଥିବା ବେଳେ ରାସଗୋବିନ୍ଦପୁର ତହସିଲଦାର ଲିଲିପ୍ତା ମହାନ୍ତି କହିଛନ୍ତି ଯେ ପୂର୍ବରୁ ଇସି ନଥିବା ଏବେ ଆସିଛି। ଯଥାଶୀଘ୍ର ସମସ୍ତ ଘାଟ ନିଲାମ ହେବ ଏବଂ ଚୋରା ବାଲିକୁ ରୋକିବା ପାଇଁ ତହସିଲ ପକ୍ଷରୁ ପେଟ୍ରୋଲିଂ କରାଯାଉଛି।
ଆମର ସବୁ ଇସି ଏବଂ ମାଇନିଂ ପ୍ଲାନ୍ ସବୁ ସରିଯାଇଥିଲା। ଇସି ଆସିନଥିଲା, ଇସି ପେଣ୍ଡିଂ ଥିଲା ବୋଲି ଲିଜ୍ ହେଇପାରିନଥିଲା। ଇସି ଆସିଯାଇଛି। ଏଇ ମାସ ଏଣ୍ଡରେ ଆମର ସବୁଯାକ ଘାଟ ଅପରେସନାଲ୍ ହେବ। ଆଉ ବାକି ଆମେ ତହସିଲ ତରଫରୁ ଏନଫୋର୍ସମେଣ୍ଟ କରୁଛୁ ସୈରାତ ଉପରେ ଏବଂ ଯାହା ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ହେବ, ଆମେ ଆମ ତରଫରୁ ନେଉଛୁ।
ପୋଲିସ ଓ ରାଜସ୍ୱ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବାରୁ ଉଭୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଏଇଟା ତ ନିଶ୍ଚିତ ଭାବରେ ଖରାପ, କାହିଁକି ନା ଗରିବ ଲୋକମାନେ ଯେଉଁମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛନ୍ତି କି ସରକାରୀ କାମଟେ ଛୋଟିଆ ମୋଟିଆ କରୁଛନ୍ତି, ସେମାନେ ବାଲି ପାଉନାହାନ୍ତି। ଏମାନେ ଚୋରାରେ ବିକୁଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲିର ଅକ୍ସନ୍ ହେଇଛି ବୋଲି ଆମେ ଶୁଣିତେ ପାଉଛେ। ଏଇଟା ପ୍ରଶାସନିକ ଅବହେଳା ଆଉ।
ଆ ପାଇଁ ଭିତରେ ଗୋଟେ ଆର୍ଥିକ ଅନିୟମିତତା ଚାଲିଛି କି ପ୍ରଶାସନ ଏବଂ ବାଲି ମାଫିଆମାନଙ୍କ ଭିତରେ, ଏଇଟା କ'ଣ ଅନୁଭବ କରୁଛନ୍ତି?
ହଁ, ଏଇଟା ବର୍ତ୍ତମାନର ସରକାରର ସେଇଟା ଗୋଟେ ସେମାନେ ସରକାରୀ କଳ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଯେଟା ଭୁଷୁଡ଼ି ଯିବା ଦ୍ୱାରା ଏଇଟା ହେଉଛି ଯେ ଗରିବ ଲୋକମାନେ ହିଁ ହନ୍ତସନ୍ତ ହେଉଛନ୍ତି। ଯେ ତେଲିଆ ମୁଣ୍ଡରେ ତେଲ ଦିଆ ଚାଲିଛି। ଆଉ ପ୍ରକୃତରେ ଦେଖିବାକୁ ଗଲେ ଚୋରକୁ ପ୍ରୋତ୍ସାହିତ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଏଇ ପରିସ୍ଥିତି ବର୍ତ୍ତମାନ ସେମାନେ ସବୁ ଜାଣୁଛନ୍ତି। ତାଙ୍କର ତ ଭିତରିଆ କିଛି ଗୋଟେ ମାନେ ବାଲି ମାଫିଆ ଆଉ ଆମର ବର୍ତ୍ତମାନର ପ୍ରଶାସନ ବ୍ୟବସ୍ଥା, ୟାଙ୍କ ଭିତରେ ଗୋଟେ ଲିଙ୍କ ରହିଲା ଭଳିଆ ଜଣାପଡ଼ୁଛି ନା।
ଏବେ ଦାବି କ'ଣ ରଖିବେ?
ଦାବି, ପ୍ରଶାସନିକ କ୍ଷେତ୍ରଟାକୁ ଠିକ ଭାବରେ ଦେଖିବା ଦରକାର ଏବଂ ଯଦି ବି ସେଇଟା ନହେଲା, ବର୍ତ୍ତମାନ ଆଗାମୀ ଦିନରେ ଲୋକମାନେ ହଇରାଣ ହେବେ। ସେତେବେଳେ ରାଜରାସ୍ତାକୁ ଓହ୍ଲେଇବେ। ଆଜି ଜଣେ ଅସୁବିଧାରେ ପଡ଼ିଛି, କାଲି 10 ଜଣ ଅସୁବିଧାରେ ପଡ଼ିଲା ପରେ ରାଜରାସ୍ତାକୁ ଓହ୍ଲେଇବେ। ସେତେବେଳେ ଅସୁବିଧାରେ ପଡ଼ିବେ ସେ ପ୍ରଶାସନ।
ଆ ପାଇଁ କିଛି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ଆବଶ୍ୟକ?
ନିଶ୍ଚିତ ହବ, ନିଶ୍ଚିତ ହବ, କାହିଁକି ନା ଅଲରେଡି କୁହୁଳିଲାଣି।
ତେବେ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ରହୁଛି, ତାହା ଦେଖିବାକୁ ବାକି ରହିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।